ମୋ ନାଁ ବୈଦ୍ୟ ଶାନ୍ତନୁ କୁମାର ବୁଧିଆ, ପାଟଣାଗଡ଼।
ଆଜ୍ଞା, ଏ ଯେନ୍ ଆଜି କାର୍ଯ୍ୟକ୍ରମ, ତାର ଉଦ୍ଦେଶ୍ୟ କାଣା, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଆମର ଭାରତୀୟ ଋଷି ପରମ୍ପରା ହିସାବେ ଆୟୁର୍ବେଦ ଗୋଟେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଗୋଟେ ଅଭିନ୍ନ ଅଙ୍ଗ ଏ। ତ ଆମେ ଚିନ୍ତା କଲୁ ଯେ ଲୋକ ଆଜି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଇକରି ଅଛନ୍। ତ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟରୁ ତାଙ୍କର 6ଟା ଡିପାର୍ଟମେଣ୍ଟକେ ଆମେ ଯୋଗାଯୋଗ କରିକିରି ଇ ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିରର ଆମେ ଆୟୋଜନ କରିଛୁଁ। ତ ଏଥିରେ ଆମେ ନିଦାନ, ଚିକିତ୍ସା ପରାମର୍ଶ ଆର୍ ଔଷଧ ସବୁ ଫ୍ରିରେ ଦିଆଯାଉଛି। ଆରୁ ପାଖାପାଖି 400ରୁ 500 ଲୋକ ଆସିକିରି ରେଜିଷ୍ଟର୍ଡ଼ ହେଲେନ। ଆଉ ପ୍ରାୟ ସବୁ ପେସେଣ୍ଟ ମାନେ ରୋଗ ଡକ୍ଟରକେ ଦେଖେଇକିରି ସବୁ ଔଷଧ ନେଇକିରି ଯାଉଛନ୍।
ଆଭିମୁଖ୍ୟ କାଣା?
ଇତାର ଅଭିମୁଖ୍ୟ ହେଲା ଆୟୁର୍ବେଦକେ ଘର ଘର ତକ୍, ଜନ ଜନ ତକ୍ ପହଞ୍ଚାବାଟା ଆର୍ ସୁସ୍ଥ ନିରୋଗ ରଖବାଟା। ଆୟୁର୍ବେଦ ହେଉଛି ଆୟୁର୍ବେଦ ଆୟୁର୍ର ଜ୍ଞାନ, ଏଇଟା ଗୋଟେ ଜୀବନ ବିଜ୍ଞାନ। ଆମର ମୂଳ ଉଦ୍ଦେଶ୍ୟ ରୋଗକେ ଠିକ୍ କରବାଟା ନି, ସେ ଲୋକ କେନ୍ତାକିରି ରୋଗୀ ନି ହେବେ, ତାର ସାଙ୍ଗେ ଏଇଟା ଗୋଟେ ମେସେଜ ଦେବାର୍ ଲାଗି ଆମେ ପ୍ରଚେଷ୍ଟା କରିଛୁ।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ବେଲାରସିଂ ଭୋଇ, ବଲାଙ୍ଗୀର ଜିଲ୍ଲା କୁଲତା ସମାଜ ସଭାପତି।
ଯେନ୍ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କୁହନ୍ତୁ ଆଜ୍ଞା।
ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛେ ପାଟଣାଗଡ଼ ଆମର କୁଲତା ବନ୍ଧୁମାନଙ୍କ ଦ୍ୱାରା, ଏଇଟା ହେଉଛି ଆମର ସମାଜର ଗୋଟେ ଲକ୍ଷ୍ୟ ସବୁବେଳେ ରଖାହେଇଛେ ଯେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, କୃଷି ଉପରେ ତାକେ ଗୁରୁତ୍ୱ ଦେଇକି ସମାଜ ସେବାରେ କେମିତିକି ଆମେ ଆମ ନିଜର ଭାଇ ବନ୍ଧୁମାନଙ୍କୁ ଗୋଟେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରମୁ। ଆଉ ଏଇ ଯେନ୍ ପ୍ରୟାସ କୁଲତା ବନ୍ଧୁମାନେ କରିଛନ୍ତି, ଆମର ପାଟଣାଗଡ଼ ଆମର ଯେଉଁ ଯୁବ ସାମୁଖ୍ୟ ଭାଇମାନେ, ଏଥିର୍ଲାଗି ତାଙ୍କୁ ବହୁତ ସାଧୁବାଦ। ଆମର ସମାଜର ଏଇଭଳିଆ ସେବାଭିତ୍ତିକ କାର୍ଯ୍ୟକ୍ରମ ନେବାର୍ ଲାଗି ଯେନ୍ ଆମେ ଲକ୍ଷ୍ୟ ରଖିଛୁ, ସେଥିରେ ଏମାନେ ଯେନ୍ ଗୋଟେ ଚେଷ୍ଟା କରିକିରି ଆଜି ଗୋଟେ ଗ୍ରାମୀଣ ସ୍ତରରୁ ଆଜି ଲୋକଙ୍କର ଯେ ସମାଗମ ହେଇଛି, ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିକିରି ମାଗଣାରେ ଯେନ୍ ଔଷଧ ପାଇବେ, ଏଇଟା ଆମେ ଗୋଟେ ଉପକାର ପାଇବୁ ବୋଲିକିରି ଏସବୁ ବ୍ୟବସ୍ଥା କରିଛୁ।